ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ବଡ଼ ପ୍ଲାନ୍ କରିଥିଲେ ମାଓବାଦୀ। ପଥର କନ୍ଦିରେ ପୂରେଇ ଦେଇଥିଲେ ବଡ଼ ବଡ଼ ବୋମା। ସର୍ଚ୍ଚ କରୁ କରୁ ସୁରାକ ପାଇଗଲେ ଭାରତୀୟ ଯବାନ। ଠୋ ଗୁଳି ଫୁଟାଇ ଜଙ୍ଗଲ ସାରା ବୁଲି ଜଲବା ଦେଖାଇଲେ। ଜୀବନ ବିକଳରେ ବୋମା ଫୋପାଡ଼ି ଦୌଡ଼ିଲେ ମାଓବାଦୀ। ହଁ ଆଜ୍ଞା, ମାଓବାଦୀଙ୍କ ସବୁ ଚାଲକୁ ଫୁ କରି ଉଡ଼ାଇ ଦେଲେ ଭାରତୀୟ ଯବାନ। ଠୋଠା ଗୁଳି ଫୁଟାଇ ମାଓବାଦୀଙ୍କୁ ଶିଖାଇଲେ ସବକ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଲୁଚି ଯବାନଙ୍କୁ ମାରିବାକୁ କରୁଥିଲେ ବଡ ପ୍ଲାନ୍। ପଥର ଭିତରେ ଖଞ୍ଜିଥିଲେ ବୋମା। ଆଉ ସର୍ଚ୍ଚ ଅପରେସନ କରୁ କରୁ ସୁରାକ ପାଇଥିଲେ ଯବାନ। ଠୋଠା ଗୁଳି ଫୁଟାଇ ମାଓବାଦୀଙ୍କୁ ଦେଖାଇ ଦେଇଥିଲେ ଜଲବା, ଯାହାକୁ ଦେଖି ଜୀବନ ବିକଳରେ କ୍ୟାମ୍ପ ଛାଡି ଦୌଡ଼ିଛନ୍ତି ମାଓବାଦୀ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଏଣେ ତେଣେ ବିଛେଇ ହୋଇ ପଡ଼ିଛି ମାଓବାଦୀଙ୍କ ସାମଗ୍ରୀ, କେମିତି ଯବାନମାନଙ୍କୁ ମାରିବା ପାଇଁ ପଥର ଭିତରେ ଖଞ୍ଜିଥିଲେ ବୋମା। ଆଉ ମାଓବାଦୀଙ୍କର ସବୁ ପ୍ଲାନକୁ ଏବେ ଭଣ୍ଡୁର କରିଦେଇଛନ୍ତି ବିଏସ୍ଏଫ୍ ଯବାନ। ସୂଚନା ଅନୁସାରେ ମାଓବାଦୀଙ୍କ ବଡ଼ ହାମଲା ଯୋଜନା ପଣ୍ଡ କରିଛନ୍ତି ଯବାନ, ଯାହାଫଳରେ ବର୍ତ୍ତି ଯାଇଛି ଯବାନମାନଙ୍କ ଜୀବନ। ଆଉ ଭୟରେ କମ୍ପି ଉଠିଛି ମାଓବାଦୀଙ୍କ ଛାତି। ସୂଚନା ଅନୁସାରେ ମାଓବାଦୀମାନେ ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ବାଲିଗୁଡ଼ା ଥାନା ଅନ୍ତର୍ଗତ ସୋଲଗୁଡ଼ା ପଞ୍ଚାୟତର ସିଲିକୁସୁ ଗାଁର ଘଞ୍ଚ ଜଙ୍ଗଲରେ ବିସ୍ଫୋରକ ବିଛାଇ ଦେଇଥିଲେ। ଆଉ ଯବାନମାନଙ୍କ ଯିବା ଆସିବା ରାସ୍ତାରେ ଖଞ୍ଜି ଦେଇଥିଲେ ବୋମା, ଯାହାର ରିପୋର୍ଟ ଗୁଇନ୍ଦା ବିଭାଗ ଦେବା ପରେ ବିଏସ୍ଏଫ୍ 136 ବାଟାଲିୟନର ଯବାନମାନେ ସିଲିକୁସୁ ଗାଁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର କରିଥିଲେ। ଆକ୍ସନ ମୋଡକୁ ଆସି ଜଙ୍ଗଲ ସାରା ଘୁରି ବୁଲି ଠୋ ଠା ଗୁଳି ଫୁଟାଇଥିଲେ, ଯାହାକୁ ଶୁଣି ଯବାନମାନଙ୍କ ଆକ୍ସନ ମୋଡକୁ ଦେଖି ମାଓବାଦୀମାନେ ଜଙ୍ଗଲରୁ ଛତ୍ରଭଙ୍ଗ ଦେଇଥିଲେ। ଆଉ ମାଓ ଗତିବିଧିକୁ ଲକ୍ଷ୍ୟ କରି ଯବାନମାନେ ବି ଜୋରଦାର ଅପରେସନ ଆରମ୍ଭ କରିଥିଲେ। ଗଛ କୋରଡ଼ ପଥର ସନ୍ଧିରେ ଖେଳେଇ ଦେଖିଥିଲେ, ଯାହା ଭିତରୁ ମିଳିଛି ଏବେ 18ଟି ଜିଲାଟିନ୍, 17ଟି ବ୍ୟାଟେରୀ, ଗୋଟିଏ ସୋଲାର ପ୍ଲେଟ୍, 8ଟି ଡିଟୋନେଟର, 12 ମିଟର ଫ୍ୟୁଜ୍ ତାର, 15 ମିଟର ବିଦ୍ୟୁତ ତାର ସହ 9ଟି ତୀକ୍ଷ୍ଣ ଲୁହା ଝଡ଼ ଓ 2 କୁରାଢ଼ୀ, ପାଣି ବୋତଲ କେନ୍, ଜୋତା, ପଲିଥିନ୍ ଆଦି ସାମଗ୍ରୀକୁ ଜବତ କରିଛନ୍ତି ଏବେ ଯବାନ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ବନ୍ଧୁକ ଧରି ଜଙ୍ଗଲ ସାରା ଘୁରି ବୁଲିଥିଲେ। ଆଉ ମାଟି ତଳେ ଖଞ୍ଜା ଯାଇଥିବା ସବୁ ବୋମାକୁ ବି ଖୋଳି ବାହାର କରିଥିଲେ ଯବାନ। ତେଣ୍ଟା ମାରି ମାରି ପଥର ସନ୍ଧିରୁ ବୋମାକୁ ବାହାର କରିଥିଲେ। ସେପଟେ ମାଓ ସାମଗ୍ରୀ ଜବତ କରିବା ସହ ମାଓବାଦୀଙ୍କ ବଡ଼ ଯୋଜନାକୁ ମାତ୍ ଦେବାରେ ସଫଳ ହୋଇଛନ୍ତି ବିଏସ୍ଏଫ୍ର 136 ବାଟାଲିୟନ, ଯାହାପରେ ମାଓବାଦୀମାନଙ୍କୁ ଲାଗିଛି ଏବେ ଶକ୍ତ ଝଟକା। ଗୋଟେ ପରେ ଗୋଟେ ପ୍ଲାନ୍ ଭଣ୍ଡୁର ହେଉଥିବା ବେଳେ ଯବାନମାନଙ୍କ ଗୁଳିରେ ନିହତ ହେଉଛନ୍ତି ଆଉ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଛାଡ଼ି ଦୌଡୁଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।